କଥା ଦେଇ କଥା ରଖିଲେ ନବନିର୍ବାଚିତ ସମିତି ସଭ୍ୟ ମୁକ୍ତିକାନ୍ତ ମିଶ୍ର। ତେବେ କଥାରେ ଅଛି, ଦରଦୀ ଆଗରେ ଦରଦ କହିଲେ ଅଧା ଦରଦ ନିଏ, କିନ୍ତୁ ବେଦରଦୀ ଆଗରେ ଦରଦ କହିଲେ ଆହୁରି ଦରଦ ଦିଏ। ଏ ଉକ୍ତିକୁ ଠିକ୍ ପ୍ରମାଣିତ କରିଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ନବନିର୍ବାଚିତ ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ। ସୂଚନା ଅନୁସାରେ, ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁକ୍ତିକାନ୍ତ ବିଜୁ ଜନତା ଦଳ ପକ୍ଷରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରି ଏ ଗାଁରୁ ସେ ଗାଁ ବୁଲି ଭୋଟ ଭିକ୍ଷା କରୁଥିବା ସମୟରେ ଏକ ହୃଦୟ ବିଦାରକ ଚିତ୍ର ଦେଖିଥିଲେ। ଶ୍ୟାମସୁନ୍ଦରପୁର ପଞ୍ଚାୟତର ସମ୍ପେଇ ଗାଁରେ ଜଣେ ନିରୀହ ଅସହାୟ ମା, ଯାହାଙ୍କର ନାଁ ଗୀତା ଶ୍ରୀବାସ୍ତବ, ତାଙ୍କର ଦୁଇଟି ପୁଅ ଜନ୍ମରୁ ବିକଳାଙ୍ଗ। ବଡ଼ ପୁଅ ଜନ୍ମରୁ ଚାଲିପାରି ନାହିଁ କି କଥା ବି କହିପାରୁନଥିବା ବେଳେ ସାନ ପୁଅ ଜନ୍ମରୁ ଦେଖିପାରୁନି। ସରକାରୀ ସହାୟତା ବାବଦକୁ କେବଳ ବଡ଼ ପୁଅକୁ 5 କିଲୋ ଚାଉଳ ଏବଂ ଭତ୍ତା ମିଳୁଛି, କିନ୍ତୁ ସାନ ପୁଅକୁ କିଛି ବି ମିଳୁନାହିଁ। ପରିବାର ଚଳାଇବାକୁ ଗୀତାଙ୍କୁ ବହୁତ କଷ୍ଟ କରିବାକୁ ପଡୁଛି ବୋଲି ଦୁଃଖଭରା କାହାଣୀ ଶୁଣାଇଥିଲେ ସମିତି ସଭ୍ୟ ପ୍ରାର୍ଥୀ ମୁକ୍ତିକାନ୍ତ ପାଣିଗ୍ରାହୀ। ଏହା ଶୁଣିବା ପରେ ମୁକ୍ତିକାନ୍ତଙ୍କ ହୃଦୟ ତରଳି ଯାଇଥିଲା ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ନିର୍ବାଚନରେ ସେ ଜିତନ୍ତୁ କିମ୍ବା ହାରନ୍ତୁ, ସେହି ଅସହାୟ ପରିବାରକୁ ନିଜ ହାତ ପାଣ୍ଠିରୁ 10 କିଲୋ ଚାଉଳ ପ୍ରତି ମାସରେ ଯୋଗାଇ ଦେବେ, ଯେ ପର୍ଯ୍ୟନ୍ତ ସେମାନଙ୍କୁ ରାସନ କାର୍ଡ ଓ ସରକାରୀ ସହାୟତା ପୂର୍ଣ୍ଣ ମାତ୍ରାରେ ନ ମିଳିଛି। ତେବେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ଆଜି ଗ୍ରାମବାସୀଙ୍କ ଉପସ୍ଥିତିରେ ମୁକ୍ତିକାନ୍ତ ସେହି ଅସହାୟ ପରିବାରଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ଚାଉଳ ଦେଇ ନିଜ ପ୍ରତିଶ୍ରୁତି ରକ୍ଷା କରିଛନ୍ତି।
ମୁଁ ମୁକ୍ତିକାନ୍ତ ପାଣିଗ୍ରାହୀ, ତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ମୁଁ ସମିତି ସଭ୍ୟ ହିସାବରେ ଏଠି ଲୋକମାନେ ମୋତେ ବାଛିଛନ୍ତି। ମୁଁ ଯେତେବେଳେ ଏଠି ପଞ୍ଚାୟତରେ ଯେତେବେଳେ ଡୋର୍ ଟୁ ଡୋର୍ 11ଟି ୱାର୍ଡ଼ରେ ଯେତେବେଳେ ମୁଁ କ୍ୟାମ୍ପେନ୍ ଆରମ୍ଭ କରିଥିଲି, ମୁଁ ଯେତେବେଳେ ଆସିକି ପହଞ୍ଚିଲି, ସେତେବେଳେ ଦେଖିଲି ଏ ପରିବାରର 2 ଜଣ ପୁଅ ପିଲା, ତାଙ୍କର 4ଟି ପିଲା, ସେଥିରେ 2 ଜଣ ଝିଅ ଏବଂ 2 ଜଣ ପୁଅ, ଏବଂ ଯେଉଁ 2 ଜଣ ପୁଅ ସେମାନେ ହେଉଛନ୍ତି ପୁରା 100% ସେମାନେ ଡିଜେବଲ୍। ତ ଏହି ହିସାବରେ ମୁଁ ଦେଖିକି ସେତେବେଳେ ମୁଁ କହିକି ଯାଇଥିଲି ଯେ ସବୁ ଜିନିଷ ବି ପଚାରିଥିଲି, ତ ବହୁ ଅସୁବିଧା ଭିତରେ ବି ସେମାନେ ଅଛନ୍ତି। ତ ମୁଁ ସେତେବେଳେ କହିଥିଲି ମୁଁ ହାରେ କି ଜିତେ, କିନ୍ତୁ ମୁଁ ରେସନ କାର୍ଡ଼ ପାଇବା ପର୍ଯ୍ୟନ୍ତ ମୁଁ ଏମାନଙ୍କୁ 10 କେଜି ଲେଖାଏଁ ଚାଉଳ ମୋ ତରଫରୁ ଦେବି, ଏବଂ ଯେଉଁଟାକି ମୁଁ ସେଇ ପ୍ରତିଶ୍ରୁତି ଆସିଛି ଆଜି ପାଳନ କରିବାକୁ।
ମୋ ନାଁ ହେଉଛି ଗୀତା ଶ୍ରୀବାସ୍ତବ ଆଉ ମୁଁ ଘର ଶ୍ୟାମସୁନ୍ଦରପୁର ପଞ୍ଚାୟତର, ମୋ ଘର ସମ୍ପେଇ, ମୋ ଗାଁର ନାଁ ହେଉଛି ସମ୍ପେଇ। ଆଉ ମୋର ହେଉଛି 2ଟା ପୁଅ ବିକଳାଙ୍ଗ, 2ଟା ପୁଅ ବିକଳାଙ୍ଗ। ମୋର ଘର ଯିଏ ଘର ଇନ୍ଦିରା ଆବାସ ଘର ମୁଁ ପାଇଛି, କିନ୍ତୁ ସମ୍ପୂର୍ଣ୍ଣ ମୁଁ ପୁରା କରିନାହିଁ। ବୁଲୁନାକୁ ଯେତେବେଳେ ଆସିଥିଲେ, ଇଲେକ୍ସନ୍ ଯେତେବେଳେ ଆସିଥିଲେ, ସେତିକିବେଳେ ମୁଁ ତାଙ୍କୁ କହିଥିଲି ଯେ କି ବୁଲୁନା, ମୋର ଏଇଭଳି ପରିସ୍ଥିତି ସବୁ। ଯେତେବେଳେ ଭୋଟର ଇଲେକ୍ସନ୍ ଯେତେବେଳେ ସବୁ ଘର ଘରକା ବୁଲୁଥିଲେ, ମୁଁ ତାଙ୍କୁ ମୋ ଦୁଃଖ ଜଣାଇଥିଲି। ଆଉ ସେମାନେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ କି ଇଲେକ୍ସନ୍ ମୁଁ ଯଦି ଜିତିଯାଏ କି ବାହାରେ ଯାହା ବି କରେ, ମୋ ପାଣ୍ଠି ଧନ ମୁଁ କିଛି ଦେମି। ଆଉ ସେଇଟାକୁ ସେମାନେ ପୁରା କରିବା ପାଇଁ ଆସିଛନ୍ତି। ବର୍ତ୍ତମାନ ମୁଁ ଚାହୁଁଛି ସରକାର ଯଦି ଆଉ କିଛି ମୋ ଦୁଃଖ ଜାଣିକିରି ଯଦି କିଛି ସାହାଯ୍ୟ କରିପାରନ୍ତେ, ତାହେଲେ ମୁଁ କିଛି ଖୁସି ହୁଅନ୍ତି।
ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।